ଅଶ୍ଳୀଳ ନୃତ୍ୟ କରୁଛି ଯାତ୍ରା ମଞ୍ଚରେ। ଖାଲି ମୁଁ କରୁନି ଆଜ୍ଞା, ମୋ ଭଳି କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସମସ୍ତେ ଅଶ୍ଳୀଳ କରୁଛନ୍ତି, କିନ୍ତୁ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ନିଶା ମହାରଣା ଦେହରେ ଖାପା ଲଗା ହେଇଯାଉଛି ଯେ ନିଶା ମହାରଣା ଗୋଟେ ଲଙ୍ଗଳ ନର୍ତ୍ତକୀ ବୋଲିକି। ଠିକ୍ ଅଛି, ମୁଁ ଲଙ୍ଗଳା ହେଇକି ନାଚୁଛି, ସେତିକି ଯଦି ଯୁବପିଢ଼ି ନ ଦେଖନ୍ତେ ତାହେଲେ ନିଶା ମହାରଣା କାହିଁକି ଲଙ୍ଗଳା ହେଇକି ନାଚନ୍ତା ଆଜ୍ଞା? ନିଶା ମହାରଣା ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ହାଉସଫୁଲ୍ ରହୁଛି, ଆଉ ଯେଉଁ ବୁଢ଼ୀ ଛେଳି ମାନେ ଯାଉଛନ୍ତି ସେ ଜାଗାରେ ହାଉସଫୁଲ୍ ହଉନି। ତାଙ୍କ ବୁଢ଼ୀ ଛେଳି କହୁଛି ଆମର ବୁଢ଼ୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢ଼ୀ ପ୍ରିୟଦର୍ଶିନୀ କି, ଯୋଉଟାକି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର। କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ। ଯୋଉ ତ ଅଣ୍ଡିରା ଘୋଡ଼ା ବୟସ ଗୋଟେ ପାଇଛି, ଗଁ ଗଁ ହେଇକି ଷ୍ଟେଜ ଉପରେ ଗୋଟେ କଥା କହିବା ଗୋଟେ ସଂଳାପ ଶିଖିନି ସିଏ। ଯୋଉ କହୁଛି ତାଙ୍କ କତିରେ କ'ଣ ଅଛି ଜେଲି ଇଏ ସିଏ ଆମକୁ ଯୋଉ ଆଇଟମ୍ ଗାର୍ଲକୁ ଲଗେଇକି କହୁଛି ସିଏ। ଆଜ୍ଞା ଶୁଣନ୍ତୁ, ସିଏ ଯାହା ବି ଉପରଟା କ'ଣ ଗୋଟେ ମାନେ ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଜ୍ଞା, ତଳଟାକୁ ସେ ସର୍ଜରୀ କରିକି।